ସ୍ୱାଗତ କରୁଛି ସତ୍ୟର ଖବର। ନବରଙ୍ଗପୁରକୁ ଏକଦିନିଆ ଗସ୍ତରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶର ଟୁଡୁ। ଆସନ୍ତୁ ଦେଖିନେବା।
ଚିନ୍ତା କରନ୍ତୁ, ଗୋଟେ ଗୋଟେ ସ୍କୁଲରେ 250 ପୁଅ 250 ଝିଅ ପାଠ ପଢିବେ। କ୍ଲାସ 6ରୁ 12 କ୍ଲାସ ପର୍ଯ୍ୟନ୍ତ ଇଂଲିଶ ମିଡିୟମରେ ପାଠ ପଢିବେ, ମାଗଣାରେ ଖାଇବେ, ପିଇବେ, ରହିବେ, ପୋଷାକ ପତ୍ର, ବହି ପତ୍ର ସବୁ କିଛି। ଉନ୍ନତ ମାନର ଲାଇବ୍ରେରୀ ରହିବ, ଖେଳ ପଡ଼ିଆ ରହିବ, ସଂସ୍କାରମୂଳକ ଶିକ୍ଷା ମଧ୍ୟ ଦିଆଯିବ। ଏ କଥା କାହିଁ ତ ଓଡ଼ିଶା ସରକାର କରୁନି? 22 ବର୍ଷ ଶାସନ କାଳ ଭିତରେ ମିଛରେ ଲୋକ କହୁଛି 5T। କି 5T? 5T school ଶଳା ରଙ୍ଗ ମାରିଦେଇକି 5T। ଏତେ ମିଛ ଟାଉଟରି କଣ ପାଇଁ କରୁଛନ୍ତି? ତମେ କହିଲି ମୁଁ ଫଟା ଟିକିଲି ତମର ନାହିଁ, ଆମର ସିଆଡୁ ଆସିବ ତ ମାରା ସାରା କରିକି ଏପଟ ସେପଟ କରିବ। ତେଣୁ ମୋର କହିବା କଥା, ଯିଏ ଆମ ସାଙ୍ଗରେ ଅଛି, ଯିଏ ଆମ କଥା ବୁଝୁଛି, ଯେମିତି ମୁଁ କହିଲି ଲାଇନ କରି ଯଦି କହିବି, ଚାଉଳ ଦିଆଗଲା, ପାଣି ଦିଆଗଲା, ଘର ଦିଆଗଲା, ଲାଇନ ଦିଆଗଲା, ଗ୍ୟାସ ଦିଆଗଲା, ପାଠ ପଢିବା ପାଇଁ ଆଜି ବହୁତ ଜାଗାରେ ଆମର ସେଣ୍ଟ୍ରାଲ ସ୍କୁଲ ଖୋଲା ଚାଲିଛି, ଆଦର୍ଶ ବିଦ୍ୟାଳୟ ଚାଲିଛି। ଏସବୁ ଆମର ପଇସା, ଭାରତ ସରକାର ପଇସା, ଓଡ଼ିଶାର ପଇସା ନାହିଁ। କେବଳ ଓଡ଼ିଶା ସରକାର ତାକୁ ଚଲଉଛି। ଏମିତିକି ବହୁ ଜାଗାରେ ମାଷ୍ଟର ନିଯୁକ୍ତି ଦେଇପାରୁନି। ମୁଁ ଯାଇଥିଲି ସେଦିନ ଗୋଟେ ଏକଲବ୍ୟ ମଡେଲ ସ୍କୁଲକୁ, ତା ଭିତରେ ନବୀନ ପଟ୍ଟନାୟକ ଫଟୋ ଲାଗିଛି। ଆଉ ଇଆଡ଼େ ମତେ ଲୋକ କହୁଛନ୍ତି, ଆଜ୍ଞା ଆମର ଚାକିରି ହେଇପାରୁନି। ତ ଫଟୋଟା ମାରିଛ, ଚାକିରି ହେଇପାରୁନି ମାନେ ତାମାନେ ତ ଆଉ ଟିକେ ପୂଜା କର, ରେଗୁଲାର ହେଇଯିବ। ଏତେ ଭକୁଆ ବନଉଛି ଏବେ ସ୍କୁଲରେ ପାଠ ପଢିବା ପାଇଁ।